ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କହିଲେ ଖୁବଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଜୟନାରାୟଣଙ୍କ ବଡ଼ ବୟାନ, କହିଲେ ଶାହାଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ବିଜେଡି ଆଜି ବି ଏକ ନମ୍ବର, ଆଜି ନିର୍ବାଚନ ହେଲେ ବିଜେଡି 140 ସିଟ୍ ଜିତିବ, ଏଭଳି ଦମ୍ଭୋକ୍ତି କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ପ୍ରମିଳାଙ୍କୁ କଡ଼ା ଜବାବ ଦେଲେ ଜୟନାରାୟଣ, କହିଲେ ଅମିତ ଶାହାଙ୍କ ଗୋଟିଏ ହୁଇସିଲରେ ବିଜେଡି ଗଳି ପଡ଼ିବ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ, ଏନେଇ ଯୋଜନା ପ୍ରସ୍ତୁତ କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ମୁମ୍ବାଇରେ ଦୀପାବଳି ପାଳୁଛନ୍ତି ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ ଓ ତାଙ୍କ ପତ୍ନୀ ବେଗୋନା ଗୋମେଜ୍। ଦେଶବ୍ୟାପୀ ସ୍ୱାସ୍ଥ୍ୟ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ, ଭିସିରେ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁର୍ବେଦ ଦିବସ ଆଜି ବିଶ୍ୱର 150ରୁ ଉର୍ଦ୍ଧ୍ୱ ଦେଶରେ ପାଳିତ ହେଉଛି। ଆମ ଦେଶ ପ୍ରାଚୀନ ଅନୁଭବ ଆଜି ବିଶ୍ୱରେ ପ୍ରଚାରିତ ହେଉଛି, କହିଲେ ମୋଦି। ଦିଲ୍ଲୀ ଗାଜିଆବାଦ କୋର୍ଟରେ ପୋଲିସର ଲାଠିମାଡ଼, ଶୁଣାଣି ବେଳେ ବିଚାରପତି ଓ ଆଇନଜୀବୀଙ୍କ ମଧ୍ୟରେ ଯୁକ୍ତିତର୍କ। ଯୁକ୍ତିତର୍କ ନିୟନ୍ତ୍ରଣ ବାହାରକୁ ଯିବାରୁ ପୋଲିସର ଲାଠିମାଡ଼। ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ। ପରମ୍ପରା ବଜାୟ ରଖିବାକୁ ସୁନା କିଣୁଛନ୍ତି ଗ୍ରାହକ। ଚଳିତ ବର୍ଷ ଅପେକ୍ଷାକୃତ ଉଚ୍ଚା ରହିଛି ଦର। ବିଭିନ୍ନ ଗହଣା ଦୋକାନରେ ମନଲୋଭା ଅଫର। ଆସନ୍ତାକାଲି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ନୀତି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି। ସନ୍ଧ୍ୟା 5ରୁ ରାତି 10 ଯାଏଁ ସାଧାରଣ ଦର୍ଶନ ବନ୍ଦ। ଓଡ଼ିଶାକୁ 5ଟି ବାଘୁଣୀ ଆସିବେ, କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଖୁବ୍ କମ୍ ଦିନ ଭିତରେ ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିବେ ବାଘୁଣୀ। ଶିମିଳିପାଳରେ ଏବେ ବାଘ 40, ବଂଶ ବିସ୍ତାର ପାଇଁ ଅଣାଯିବ ବାଘୁଣୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।